ଟପ୍ରେ ଯଦି ମୁଁ ଦେଖିବି, ମୋ ପାଇଁ ତ ଭାଇ ଆକ୍ଟିଂରେ ଯଦି କୁହାଯାଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ଗୋଟିଏ ଭାଇ ବାବୁସାନ। ଆଉ ଭାଇ ଫ୍ୟାନ୍ ବେସ୍ ଯଦି ଦେଖାଯିବ ତ ଗୋଟିଏ ହେଲେ ଅନୁଭବ ଭାଇ। ଆଉ ever green, ever superstar, blockbuster star ସବୁ କିଛି କହିବାକୁ ଗଲେ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ କହିବି। ବାସ୍, ଏଇ ତିନି ଜଣ ତ ଟକ୍କରରେ ଆସନ୍ତି। ଆଉ ଭାଇ ଯେତେ ହିରୋ ସବୁ ରହିଲେ ମୋତେ ଏତେ ଖାସ୍ କେହି ଲାଗନ୍ତିନି। ନାଇଁ ଭାଇ, ମୋ ପାଇଁ କେହି ସୁପରଷ୍ଟାର ନୁହନ୍ତି। ମୁଁ ନା ଅନୁଭବ ଭାଇ ସୁପରଷ୍ଟାର ଭାବେ, ନା ବାବୁସାନ ସୁପରଷ୍ଟାର ଭାବେ, ନା ସିଦ୍ଧାନ୍ତ ମହାପାତ୍ର ସୁପରଷ୍ଟାର ଭାବେ। ମୋ ପାଇଁ ସୁପରଷ୍ଟାର ହେଲା ଫିଲ୍ମର କଣ୍ଟେଣ୍ଟ। ଯଦି କଣ୍ଟେଣ୍ଟ ଭଲ ହେଇଥିବ ତ ସେଥିରେ ଯିଏ ବି ହିରୋ ଥାଉ, ସେ XYZ ଯିଏ ବି ଥାଉ, ନ୍ୟୁ ଆକ୍ଟର ବି ଥାଉ, ତ ସିଏ ସେ ଫିଲ୍ମର ସୁପରଷ୍ଟାର। ଆଉ ଯେପର୍ଯ୍ୟନ୍ତ ମୁଁ ଫିଲ୍ମ ଦେଖିନି ତ ଭାଇ ସେ ପର୍ଯ୍ୟନ୍ତ ମୋ ପାଇଁ ସୁପରଷ୍ଟାର ଭାଇ କେହି ନୁହଁ। ନା ଅବିକା ତ ମୁଁ ଦେଖି ନାହିଁ, ତ ଦେଖିଲେ ତ ମୁଁ କହିବି। କିନ୍ତୁ ମୋତେ ଟ୍ରେଲର ଆଉ ଟିଜର ମୋତେ ଭଲ ଲାଗିନଥିଲା, ବହୁତ ସାରା ମିଷ୍ଟେକ୍ ସେଥିରେ ଥିଲା, ମୁଁ ବି ମୋ ଚ୍ୟାନେଲରେ କହିଥିଲି। କିନ୍ତୁ ଏକ୍ସପେକ୍ଟ ନେଇକି ଯେ ଫିଲ୍ମରେ ଆଟଲିଷ୍ଟ ନଥାଉ। ଆଉ ଅନୁଭବ ଭାଇଙ୍କର ତ ନାଁ ରହିଛି ଇଣ୍ଡଷ୍ଟ୍ରିରେ ଯେ ଓଭର ଆକ୍ଟିଂ କରନ୍ତି, ତ ଏ ଫିଲ୍ମରେ କ'ଣ ହେଇଛି ତ ମୁଁ ଜାଣିପାରୁନି। କିନ୍ତୁ ଟ୍ରେଲରରୁ ମୋତେ ଲାଗିଥିଲା ଓଭର ଆକ୍ଟିଂ, ବାକି ଫିଲ୍ମ ଦେଖିଲେ ଜଣାପଡ଼ିବ। କିନ୍ତୁ ମୋତେ ଲାଗୁଛି ଯେ ଫିଲ୍ମରେ ଆଟଲିଷ୍ଟ ଭଲ ହେଇଥାଇ ପାରିବ, କାହିଁକିନା ଯେହେତୁ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ଆମର ଅନୁଭବ ପଟ୍ଟନାୟକ, ତ ତାଙ୍କୁ ନେଇକି କିଛି ଭଲ କ୍ରିଏଟିଭିଟି କରିଥିବେ। ତ ଦେଖାଯାଉ, ମୋର ଏକ୍ସପେକ୍ଟେସନ୍ ତ ବହୁତ ଭଲ ଅଛି। ଭିତରେ ପଶିଲେ ଫିଲ୍ମ ଦେଖିଲେ ଜଣାପଡ଼ିବ। ବାକି ଆସନ୍ତୁ ସମସ୍ତେ ଦଶହରା ବଜାରରେ ଦେଖନ୍ତୁ ଫିଲ୍ମ କର୍ମ, ଭିଲେନ୍, ଖୋକା ଭାଇ ପଡ଼ିଛି, ଆଉ ସବୁ ଫିଲ୍ମକୁ ଏନ୍ଜୟ କରନ୍ତୁ। ଦଶହରା ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ, ମସ୍ତି କରନ୍ତୁ। ଆଉ ଦଶହରା ତ ସବୁ ଛୁଟି ଥାଏ।
ଆପଣ ସବୁ ଫିଲ୍ମ ଆଗରୁ ଫିଲ୍ମ ଦେଖି ସାରିଲା ପରେ ଗୋଟେ ରିଭ୍ୟୁ କରନ୍ତି।
ଆଜ୍ଞା।
ଆ ପୂର୍ବ ଫିଲ୍ମରେ ଗୋଟେ ରିଭ୍ୟୁ କରିଥିଲେ।
ଆଜ୍ଞା।
ଆପଣଙ୍କୁ ଧମକ ମିଳିଥିଲା ବୋଲି ଶୁଣିଥିଲି।
ନା, ଧମକ ତ ମୋତେ ଦେଇଥିଲେ, କାହିଁକିନା ମୁଁ ଯେତେବେଳେ I love you ଟୁରେ ଆସିଥିଲି ଦେଖିବା ପାଇଁ, ତ ମୋତେ କହିଥିଲେ, ଭାଇ ତୁ ଯେଉଁ ଡରୁଛୁ ଆଉ କାହିଁକି ରୁମାଲ ବାନ୍ଧି ଯାଉଛୁ, ବିନା ରୁମାଲ ବାନ୍ଧି ଯାଇକି ଦେଖା, ଆସିକି ଦେଖା। ତ ମୁଁ ରିପ୍ଲାଏ ତାର ଦେଇଥିଲି, ଭାଇ ବୃନ୍ଦାବନ ହଲ୍ କାହା ବୋପାର ନୁହଁ ଭାଇ, ଏଇଟା ସମସ୍ତଙ୍କର ପବ୍ଲିକର। ତ ସେଥିପାଇଁ ମୁଁ ଆଜି ଆଇଛି ବିନା ମାସ୍କ, ବିନା ରୁମାଲ, ତ ଦେଖିବି। କିନ୍ତୁ ଏଠି ଭାଇ ବହୁତ ସାରା ଭଲ ପାଇବା ମୋତେ ମିଳୁଛି। ଭାଇମାନେ କହୁଛନ୍ତି କି ଭାଇ ତମେ ଯାହା କୁହ ଭଲ ଲାଗେ ଆମକୁ ଶୁଣିବା ପାଇଁ, କିନ୍ତୁ ଅନେଷ୍ଟ ରିଭ୍ୟୁ ମୁଁ ତ ଭାଇ ଦିଏ, ସେଥିପାଇଁ ଯାହା ବି ଅନେଷ୍ଟ ରିଭ୍ୟୁ ଦେଲେ ତ ଭାଇ ଶତ୍ରୁତା ଟିକେ ବଢ଼ିବେ। ହଁ, ଦମନ ତ ନା, ସେଇଟା ତ ମୁଁ ଭାଇ ଟୋଟାଲି ପୁରା ଏଗେନଷ୍ଟ କରିଥିଲି ତାର, କାହିଁକିନା ମୋତେ ଲାଗିଲାନି ଯେ କାହିଁ ଏଇ ଟାଇମ୍ରେ ଦମନ ଆଟଲିଷ୍ଟ କାହିଁକି ରିଲିଜ୍ ହେବା କଥା। ଯେହେତୁ ଭାଇ ଅଲଗା ଯେଉଁ ନ୍ୟୁ ନ୍ୟୁ ଆହୁରି ତିନି ଚାରିଟା ଫିଲ୍ମ ଆସୁଛି, ତାକୁ ତ ହଲ୍ ଠିକ୍ସେ ମିଳୁନାହିଁ, ତ ଏଇ ଟାଇମ୍ରେ ତାଙ୍କ ରିଲିଜ୍ କରିବାର ମାନେ ହିଁ କ'ଣ ଥିଲା? ଆଉ ଦମନ କଥା ମୁଁ କହୁଛି, ତ ଯଦି ବି ରିଲିଜ୍ କରୁଛନ୍ତି, ହଁ, ତାର ତ ତିନିଟା ଚାରିଟା ଭାଇ ହଲ୍ରେ ପଡ଼ୁଛି। ଆଉ ମୋତେ ଲାଗୁନି ଯେ ଟକ୍କର ଦେଇପାରିବ, କାହିଁକିନା ଅଲରେଡ଼ି ତାକୁ ଫିଲ୍ମ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତେ ଦେଖି ସାରିଲେଣି ପବ୍ଲିକ୍, ତ ମୋତେ ଲାଗୁନି ତାର କିଛି ଟକ୍କରରେ ଆସିବ। ଆଉ ଦଶହରାରେ ସମସ୍ତେ ନ୍ୟୁ ଫିଲ୍ମ ହିଁ ଦେଖିବେ, ମାନେ କର୍ମ ଫିଲ୍ମ ଦେଖିବେ, ଭିଲେନ୍ ଦେଖିବେ, ଖୋକା ଭାଇ ଦେଖିବେ। ଦମନ ଅବିକା ଏତେ ଚାଲିବନି, କାହିଁକିନା ବହୁତ ଜଲ୍ଦି ବେଶୀ ଓଟିଟିରେ ଆସିଯିବ। ତ ଦେଖାଯାଉ, ଫିର୍ ବି ଦମନ ଟିମ୍କୁ ବି ମୋ ତରଫରୁ ଅଲ୍ the best. ନାଇଁ ଭାଇ, ମୋ ପାଇଁ କେହି ସୁପରଷ୍ଟାର ନୁହନ୍ତି। ମୁଁ ନା ଅନୁଭବ ଭାଇ ସୁପରଷ୍ଟାର ଭାବେ, ନା ବାବୁସାନ ସୁପରଷ୍ଟାର ଭାବେ, ନା ସିଦ୍ଧାନ୍ତ ମହାପାତ୍ର ସୁପରଷ୍ଟାର ଭାବେ। ମୋ ପାଇଁ ସୁପରଷ୍ଟାର ହେଲା ଫିଲ୍ମର କଣ୍ଟେଣ୍ଟ। ଯଦି କଣ୍ଟେଣ୍ଟ ଭଲ ହେଇଥିବ ତ ସେଥିରେ ଯିଏ ବି ହିରୋ ଥାଉ, ସେ XYZ ଯିଏ ବି ଥାଉ, ନ୍ୟୁ ଆକ୍ଟର ବି ଥାଉ, ତ ସିଏ ସେ ଫିଲ୍ମର ସୁପରଷ୍ଟାର। ଆଉ ଯେପର୍ଯ୍ୟନ୍ତ ମୁଁ ଫିଲ୍ମ ଦେଖିନି ତ ଭାଇ ସେ ପର୍ଯ୍ୟନ୍ତ ମୋ ପାଇଁ ସୁପରଷ୍ଟାର ଭାଇ କେହି ନୁହଁ। ଯେହେତୁ ଆପଣ ଜାଣିଥିବେ ଅଭିମନ୍ୟୁର ବା ଅନୁଭବ ଭାଇ ଥିଲେ, ତ ସିଏ ସୁପରଷ୍ଟାର ମୋ ପାଇଁ ଥିଲେ। ସେମିତି ଅଗସ୍ତ୍ୟରେ ଅନୁଭବ ଭାଇ ଥିଲେ, ମୋ ପାଇଁ ସେ ସୁପରଷ୍ଟାର ଥିଲେ। ସିଷ୍ଟର ଶ୍ରୀଦେବୀରେ ବାବୁସାନ ବଢ଼ିଆ ଆକ୍ଟିଂ କରିଥିଲେ, ସିଏ ସୁପରଷ୍ଟାର ଥିଲେ। କିନ୍ତୁ ଅବିକା ଯାଇ କର୍ମ ଫିଲ୍ମ ପାଇଁ ମୋର ପାଇଁ ସୁପରଷ୍ଟାର କେହି ନୁହଁ, ଯେପର୍ଯ୍ୟନ୍ତ ମୁଁ ଫିଲ୍ମ ଦେଖିନି। ଆଉ ଯଦି ଫିଲ୍ମ କଣ୍ଟେଣ୍ଟ ଭଲ ହେଇଥିବ, ଅନୁଭବ ଭାଇ ଯଦି ଭଲ ଆକ୍ଟିଂ କରିଥିବେ, ତ ଭାଇ ସିଓର ଏ ଫିଲ୍ମରେ ବି ମୋ ପାଇଁ ସେ ସୁପରଷ୍ଟାର ହେଇଯିବେ। ଟପ୍ରେ ଯଦି ମୁଁ ଦେଖିବି, ମୋ ପାଇଁ ତ ଭାଇ ଆକ୍ଟିଂରେ ଯଦି କୁହାଯାଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ଗୋଟିଏ ଭାଇ ବାବୁସାନ। ଆଉ ଭାଇ ଫ୍ୟାନ୍ ବେସ୍ ଯଦି ଦେଖାଯିବ ତ ଗୋଟିଏ ହେଲେ ଅନୁଭବ ଭାଇ। ଆଉ ever green, ever superstar, blockbuster star ସବୁ କିଛି କହିବାକୁ ଗଲେ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ କହିବି। ବାସ୍, ଏଇ ତିନି ଜଣ ତ ଟକ୍କରରେ ଆସନ୍ତି। ଆଉ ଭାଇ ଯେତେ ହିରୋ ସବୁ ରହିଲେ ମୋତେ ଏତେ ଖାସ୍ କେହି ଲାଗନ୍ତିନି।